ମୋର ଜାଣିବାରେ ବିଗତ ଅନେକ ଦଶକ ଧରି ଏପରି ଶକ୍ତିଶାଳୀ ବିରୋଧୀ ଦଳ ନଥିଲେ ଓଡ଼ିଶା ବିଧାନସଭାରେ। ତେଣୁ ଏଇଟା ଗଣତନ୍ତ୍ରକୁ ଆହୁରି ଶକ୍ତିଶାଳୀ କରିବ, ସରକାରଙ୍କୁ ବିପଥଗାମୀ ହେବାରୁ ରକ୍ଷା କରିବ। ଏଇଟା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ମୁଁ ବାରମ୍ବାର କହୁଛି। This is democracy, charm of democracy. ଏବଂ ଆଜି ଦେଖନ୍ତୁ, ନବୀନ ବାବୁ 24 ବର୍ଷ ଶାସନ କଲେ, ଓଡ଼ିଶାର ସର୍ବଜନପ୍ରିୟ ନେତା। ଆଜି ବିରୋଧୀ ଦଳର ନେତା ଭାବରେ ମଧ୍ୟ ସେ ଓଡ଼ିଶାର ସର୍ବଜନପ୍ରିୟ ନେତା।
ଭିତରେ କ'ଣ ନିର୍ଦ୍ଦେଶ ଦେଲେ?
ନାଇଁ, ଆମର ଆଲୋଚନା ହେଲା। ଆଜି ଆମର ଔପଚାରିକ ବୈଠକ ଥିଲା ବିଧାୟକ ଦଳର, ନେତା ନିର୍ବାଚନ ହେଲେ ନବୀନ ବାବୁ ସର୍ବସମ୍ମତି କ୍ରମେ। ବିରୋଧୀ ଦଳର ଭୂମିକା ରହିବ, ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ରହିବ। ସରକାରଙ୍କୁ ବିପଥଗାମୀ ହେବାରୁ ରକ୍ଷା କରିବା ପାଇଁ ବିରୋଧୀ ଦଳ କାର୍ଯ୍ୟ କରିବ। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରିଥିଲୁ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବୁ। ଓଡ଼ିଶାର ସ୍ୱାର୍ଥରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରିବ, ଆମେ ବିରୋଧ କରିବୁ। ଓଡ଼ିଶାର ବିକାଶ ପଥରେ ଯିଏ ବାଧା ସୃଷ୍ଟି କରିବ, ଓଡ଼ିଶାର ସ୍ୱାର୍ଥକୁ ଯିଏ ବାଧା ଦେବ, ଆମେ ବିରୋଧ କରିବୁ। ଓଡ଼ିଶାର ସ୍ୱାର୍ଥକୁ ଯିଏ ଜଗିବ, ଆମେ ସମର୍ଥନ କରିବୁ।
ସୁପ୍ରିମୋ ଆଉ କ'ଣ କହିଲେ ସାର୍? କ'ଣ ଆଉ
ନା, ଏଇଟା ଗୋଟେ ଆମର ସାଧାରଣ ପରବର୍ତ୍ତୀ କାଳରେ ଆମର ଆହୁରି ବୈଠକ ହେବ, ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
କିଛି ଦଳର ପରାଜୟକୁ ନେଇକି ସାର୍ କିଛି
ଆମେ ଗର୍ବିତ ଯେ ବହୁତ ବର୍ଷ ପରେ ଓଡ଼ିଶାରେ ଏକ ସଶକ୍ତ ବିରୋଧୀ ଦଳ ଭାବରେ ଆମେ ଉଭା ହେବୁ। ସେଇଟା ବିଧାୟକ ଦଳର ପୁଣି ବୈଠକ ବସିବ, କେଉଁ କେଉଁ ଇସ୍ୟୁ ଉଠିବ, କ'ଣ ହେବ, ବିଧାୟକ ଦଳ ବୈଠକରେ ଆଲୋଚନା ହେବ।
ଆଲୋଚନା ହେଲା ସାର୍ ବୈଠକ, ବିଧାୟକ ଦଳ ବୈଠକରେ?
ନାଇଁ, ଆଜି ନିର୍ଦ୍ଦିଷ୍ଟ ଏଜେଣ୍ଡା ଥିଲା। ଆଜି ବିଧାୟକ ଦଳର ନେତା ନିର୍ବାଚନ ଥିଲା। ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସର୍ବସମ୍ମତି କ୍ରମେ ଆମର ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କଲୁ ଏବଂ ସେ ବିରୋଧୀ ଦଳର ଆନୁଷ୍ଠାନିକ ନେତା ହେବେ।